ସବୁ କେକ୍ ଏକା ଏକା ଖାଇଦେଉଛ, ମୋତେ ବି ଟିକେ ଦିଅ। ରୋଷେଇ କାମ ସାରି ରୁମ୍କୁ ଆସିଲା ବେଳକୁ ବାବୁ ସିଲେଇ ମେସିନ୍ ଉପରେ ସେଲୋ ଟେପ୍ ଲଗାଉଥିଲେ। ସାଙ୍ଗରେ ଗୋଲାପ ଫୁଲ ଥିଲା ଆଉ ବେଲୁନ୍ ବି ଥିଲା। ମୁଁ ପଚାରିଲି, ଏସବୁ କ'ଣ କରୁଛ? ସିଏ ମୋତେ କହିଲେ, ତୁ ଟିକେ ଚୁପ୍ ରହୁନୁ, ପାଟି କରନା, ତୁ ଯା, ମୁଁ ଡାକିଲେ ଆସିବୁ କହିକି ମୋତେ ରୁମ୍ରୁ ବାହାର କରିଦେଇ କବାଟଟାକୁ ବନ୍ଦ କରିଦେଲେ। କହିଲ ଦେଖି, ଏମିତି କିଏ କରେ? କିଛି ସମୟ ପରେ ଫୋନ୍ କରି ରୁମ୍କୁ ଡାକିଲେ। ରୁମ୍କୁ ଯାଇ ଦେଖିଲା ବେଳକୁ ରୁମ୍ଟା ବହୁତ ସୁନ୍ଦର ସେ ସଜା ହେଇଛି। କ୍ରିସ୍ ଆଉ ତା ପାପା ଦୁଇ ଜଣ ଯାକ ମିଶିକି ରୁମ୍କୁ ସଜାଉଥିଲେ। ଏସବୁ ଦେଖି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ପଚାରିଲି, ଏସବୁ କ'ଣ କରୁଛ? ସେତେବେଳଠୁ ମୋତେ ବୁଲିବାକୁ ପଠେଇ ଦେଇ ଏସବୁ କ'ଣ କରୁଛ କେଜାଣି? ତାପରେ ସିଏ ନୂଆ ଡ୍ରେସଟେ ହାତରେ ଧରି ଦେଇ କହିଲେ, ଯା ପିନ୍ଧିକି ଆସ। ତାପରେ ମୋର ହଠାତ୍ ମନେ ପଡ଼ିଲା, ମୁଁ ମୋର ଜନ୍ମଦିନଟା ଭୁଲି ଯାଇଛି। ଏଇ ପଞ୍ଚୁକ ଚକରେ ମୁଁ ମୋର ଜନ୍ମଦିନର ଡେଟ୍ଟା ଭୁଲି ଯାଇଛି। କ୍ରିସ୍ ମୋ ହାତରେ ଗୋଟେ ଗୋଲାପ ଫୁଲ ଧରେଇ ଦେଇ କହୁଛି, ଜଲ୍ଦି ଜଲ୍ଦି ମାମା କେକ୍ କାଟେ, ମୁଁ ନହେଲେ କାଟିଦେବି କହିକି ମୋ କୋଳରେ ବସି ପଡ଼ିଲା। ତାପରେ ଆମେ ଦୁଇ ଜଣ ଯାକ ମିଶିକି କେକ୍ କାଟି ଦେଇଥିଲୁ। ତାର ତ ଜମାରୁ ବି କେକ୍ ପସନ୍ଦ ନାହିଁ ବୋଲି ସେ ଖାଇବାକୁ ମନା କଲା। ତାପରେ ମୁଁ ବାବୁଙ୍କୁ ଟିକେ ଖୁଆଇ ଦେଇଥିଲି। କିନ୍ତୁ କ'ଣ ହବ, ଦେଖନ୍ତୁ ଆମ ବାବୁକୁ, ଏକା ଏକା କେକ୍ ଖାଇ ଦେଉଛନ୍ତି ପଛେ ମୋତେ ଟିକେ ଦଉନାହାନ୍ତି। କେକ୍ଟା ଏତେ ଟେଷ୍ଟି ହେଇଥିଲା, ସବୁ ଖାଇଦେବେ କହୁଛନ୍ତି।
Thank you. ଠିକ୍ ଅଛି। ହଁ, ମୋତେ ତ ଗିଫ୍ଟ ଦେଲ ନା? କାହିଁ ମୋ ବର୍ଥଡେ ଗିଫ୍ଟ କାହିଁ?
ତାପରେ ସେ ଶୋଇବାକୁ ପଳେଇଲେ ଆଉ ମୁଁ ଏକୁଟିଆ ବସି କେକ୍ ଖାଇବାରେ ଲାଗି ପଡ଼ିଲି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଛୋଟିଆ କେକ୍ଟା ଆପଣମାନଙ୍କ ପାଇଁ ରହିଲି। ଜୟ ଜଗନ୍ନାଥ।